ଆପଣମାନଙ୍କର ପସନ୍ଦ ପନିର, ପାଟିକୁ ସୁଆଦ, ଦେହକୁ ଭାରି ଭଲ। କିନ୍ତୁ ଆପଣ ଖାଉଥିବା ପନିର କେତେ ଭଲ? ବଜାରରେ ମିଳୁଥିବା ପନିର ଅସଲି ନା ନକଲି କେବେ ପରଖିଛନ୍ତି ନା? କିନ୍ତୁ ଆପଣଙ୍କ ବିଶ୍ୱାସରେ ବିଷ ମିଶୁଛି। ମିଲ୍କ ପାଉଡରରେ କେମିକାଲ ମିଶାଇ ତିଆରି କରାଯାଉଛି ପନିର। ଗୁଜରାଟର ସୁରତରୁ ନକଲି ପନିର କାରଖାନାରେ ଚଢ଼ାଉ ପରେ ଛାତିରେ ବର୍ତ୍ତମାନ ଛନକା ପଶିଛି। ଏହାକୁ ନେଇ ଦେଖିବା ନକଲି ପନିରକୁ ସାବଧାନ। ଭୋଜିଭାତ ହେଲା ପନିର ଉପରେ ମାଡ଼, ପୂଜା ପାର୍ବଣ ହେଲା ପନିର ଉପରେ ମାଡ଼। ଘରେ ପନିପରିବା ନାହିଁ, ଚାଲ ପନିରରେ ଆଜି ଚଳାଇଦେବା। ପିଲାଙ୍କର ଟିଫିନ୍ ବକ୍ସରେ ପନିର ଆଇଟମ୍। ପନିର ପାଟିକୁ ସ୍ୱାଦ, ଭରପୁର ପ୍ରୋଟିନ୍ ଅଛି। କିନ୍ତୁ ଆମେ ଖାଉଥିବା ପନିର ଅସଲି ନୁହେଁ, ନକଲି। ଏହା ଜାଣିବା ପରେ ପନିର ଖାଇବାକୁ ଡର ଲାଗୁଛି। ପନିରରେ palm oil, urea, detergent, ammonium sulphate, milk solid powder ଏବଂ ମାରାତ୍ମକ କେମିକାଲ ମିଶୁଛି। ପନିରକୁ ଧଳା ଏବଂ ଚମକଦାର କରିବା ପାଇଁ ହାଇଡ୍ରୋଜେନ୍ ପେରୋକ୍ସାଇଡ୍, ବ୍ଲିଚିଂ ଏଜେଣ୍ଟର ବ୍ୟବହାର ମଧ୍ୟ କରାଯାଉଛି। ଏସିଡ୍ ଦ୍ୱାରା ପନିରକୁ କଟାଯାଉଛି। ଗୁଜରାଟର ସୁରତ ସହରରେ ଭିଡ଼ଭଞ୍ଜନ ସୋସାଇଟିରେ ଗଲା 2 ବର୍ଷ ହେଲା ଜୀବନକୁ ନେଇ ଏମିତି ବିଷାକ୍ତ ପନିର ପ୍ରସ୍ତୁତ କରାଯାଉଥିଲା। ଏଇଠାରୁ ହିଁ ବଡ଼ ବଡ଼ ଢାବା, ହୋଟେଲ, ରେଷ୍ଟୁରାଣ୍ଟକୁ ନକଲି ପନିର ଚାଲାଣ କରାଯାଉଥିଲା। ଖାଦ୍ୟ ବିଭାଗର ଜଏଣ୍ଟ ଟିମ୍ ଚଢ଼ାଉ କରି ନକଲି ପନିର ଜବତ କରିଛି। ଲ୍ୟାବ୍ ଟେଷ୍ଟିଂ ପରେ ଜଣାପଡ଼ିଥିଲା ଏହା ଖାଦ୍ୟର ବିଲକୁଲ ଅନୁପଯୋଗୀ। ଏଭଳି ଖବର ଆସିବା ପରେ ସମସ୍ତେ ଛାନିଆ ହୋଇଛନ୍ତି। ଆମେ ଖାଉଥିବା ପନିର ଅସଲି ନା ନକଲି, ବର୍ତ୍ତମାନ ଏହାକୁ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ। ଓଡ଼ିଶାରେ ପନିର କେମିତି ପ୍ରସ୍ତୁତ କରାଯାଉଛି ତାକୁ ନେଇ ବର୍ତ୍ତମାନ ସମସ୍ତଙ୍କ ମନରେ ଡର ପଶିଲାଣି। ଏଭଳି ସ୍ଥିତିରେ ସ୍ୱାସ୍ଥ୍ୟ ବିଭାଗ ଯାଞ୍ଚ କରି କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ଜୋର ଧରିଛି।
ପ୍ରତ୍ୟେକ ମଣିଷ ଚିନ୍ତା କରେ, ମୁଁ ପାଠ ପଢ଼ିଲି ରୋଜଗାର କରିବି। ଯେତେବେଳେ ସେ ରୋଜଗାର ପାଇଗଲାନି, ସେ ପାଠକୁ ୟୁଜ୍ କଲା ନେଗେଟିଭ୍ ୱେରେ। ନେଗେଟିଭ୍ ୱେରେ ପୁଣି ସମୟ କମ୍, କମ୍ ସମୟ ଭିତରେ ବେଶୀ ପଇସା ରୋଜଗାର କରିବା ପାଇଁ ବିଭିନ୍ନ ପନ୍ଥାକୁ ସେ ଅବତରଣ। ଏ ଭିତରେ କ୍ଷୀର ଗୋଟେ କଣ୍ଡିମେଣ୍ଟ ଯୋଗୁଁ ଏତେ ରୋଗ ହେଉଛି, ଏତେ ସୁଗାର ବଢ଼ୁଛି, ଏତେ ବ୍ଲଡ଼ ପ୍ରେସର ବଢ଼ୁଛି, କ୍ୟାନ୍ସର ହେଉଛି, ସବୁ ଜିନିଷ ଏଇ କଣ୍ଡିମେଣ୍ଟ ଯୋଗୁଁ। ବିଲକୁଲ ଆଜ୍ଞା, ସବୁ ଜାଣିକି ମଧ୍ୟ ମଣିଷ କେବଳ ଇଏ କରୁଛି, କିନ୍ତୁ ପେଟ ପାଇଁ ଇଏ କରୁଛି। ଗୋଟେ ଆମେ ଜାଣି ଜାଣିକି ଏଇ ଯେଉଁ 302 ଦଫା ଲାଗୁଛି ନରହତ୍ୟା, ଏ ନରହତ୍ୟାଠୁ ବଳକା ଆଜ୍ଞା। ଗୋଟେ ନର ଲୋକ 302 ଲାଗିବ, ଇଏ କେତେ ଶହ ଶହ ଛୋଟ ଛୋଟ ଛୁଆଙ୍କୁ ମାରି ଦେଉଛନ୍ତି। ଏ କ୍ଷୀର ଦେଉଛନ୍ତି ବିଷ ଦେଇକି, ଆପଣ କ୍ଷୀର ଦେଉଛନ୍ତି, ଛେନା ଦେଉଛନ୍ତି, ସବୁ ଦେଉଛନ୍ତି। ଏମାନଙ୍କୁ ସିଧା ଡାଇରେକ୍ଟ ତାଙ୍କୁ ଗୁଳି କରିକି ମାରିଦେବା କଥା।
ଆପଣ ଯେଉଁଟା ଆମେ କ୍ଷୀର ନେଇକରି ସେଇଟା ଘରେ କରୁଛୁ, ଆଉ ସେଇଠି ତ ଆପଣଙ୍କର ଯେଉଁଟାକି ଲେମ୍ବୁଟାର ସାଇଟ୍ରିକ୍ ଏସିଡ଼୍ ଅଛି, ସେଇଟା ପକେଇଲେ ଫାଟିଯାଏ, ଛେନା ହେଇଯାଏ, ସେଇଟା ସବୁଠୁ ଭଲ। ଆଙ୍କଡ଼ ମଧ୍ୟ ନେଉଛୁ, ସେଇ ପ୍ରୋସେସ୍ରେ ପ୍ରାୟ କରନ୍ତି, ଯେଉଁ ପାଣିରେ କରନ୍ତି ଭଲ, କିନ୍ତୁ ବାହାରେ ସ୍ମୁଥନେସ୍ ଆସିବନି। ଆପଣ ଦେଖୁଥିବେ ଇଲାଷ୍ଟିକ୍ ପରି ଥିବ ବାହାରେ ଯେଉଁ ନେଲେ, ସେଇଟା ତ ଠିକ୍ ନୁହଁ ନା।
वो तो शरीर के लिए बहुत बेकार है, वो तो कैंसर करता है, वो तो खाना नहीं चाहिए, इससे अच्छा तो ना खाए तो अच्छा है।
ଛେନା ତାର ସ୍ୱତନ୍ତ୍ର ହେଉଛି ପାଣି, ଛେନାର ଛେନା ପାଣି। ଫାଷ୍ଟ ଯେଉଁଟାକ ଆଗ ଆରମ୍ଭ ହେଇଥିଲା ସେ କଥାକ ହେଉଛି କ'ଣ କି, ସେଇଟା ଲେମ୍ବୁରୁ ଆଗ ତିଆରି ହୋଇ ସେ ପାଣିଟା କିଛି ଦିନ ରଖି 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 ସେ ଆସ୍ତେ ଆସ୍ତେ ଖଟା ହେବ। ଖଟା ହେଇଗଲା ପରେ ତାପରେ ଛେନା ପାଣି ଛେନା କଟା ହେବ। କଟା ହେବା ପରେ ତାପରେ ତୁମେ ପନିର କର, ନହେଲେ ଛେନା କର, ଯାହା କରୁଛ କର। ଏଇ ହେଉଛି କଥା। ଓରିଜିନାଲ ଜିନିଷ କଥା କହିବ।
ତେବେ ଓରିଜିନାଲ କେଉଁଠି ଏବଂ ଡୁପ୍ଲିକେଟ୍ କେଉଁଠି ତାକୁ ଜାଣିବା ଜଣେ ସାଧାରଣ ଲୋକ ପକ୍ଷରେ କେତେ ସମ୍ଭବ, ତାକୁ ନେଇ ଗୋଟେ ବଡ଼ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି। କାରଣ ଯେଭଳି ଭାବେ ଗୁଜରାଟ ସୁରତ ସହରର ଭିଡ଼ଭଞ୍ଜନ ସୋସାଇଟିରେ ଗଲା 2 ବର୍ଷ ହେଲା ଏହିଭଳି ଭାବରେ ବିଷାକ୍ତ ପନିର ପ୍ରସ୍ତୁତ କରାଯାଉଥିଲା, ବିକ୍ରି କରାଯାଉଥିଲା, ଲୋକେ ତାଙ୍କୁ ଖାଉଥିଲେ। ପନିରରେ palm oil, urea, detergent, ammonium sulphate, milk solid powder ଏବଂ ମାରାତ୍ମକ କେମିକାଲ ମିଶାଇ ପ୍ରସ୍ତୁତ କରାଯାଉଥିଲା ଏବଂ 2 ବର୍ଷ ହେଲା ଲୋକେ ତାକୁ ଖାଉଥିଲେ। ପରବର୍ତ୍ତୀ ସମୟରେ ବିଭିନ୍ନ ରୋଗରେ ବି ଆକ୍ରାନ୍ତ ହୋଇଛନ୍ତି ଏବଂ ତାକୁ ନେଇ ଯେତେବେଳେ ଧରପଗଡ଼ ଚାଲିଥିଲା, ପରବର୍ତ୍ତୀ ସମୟରେ ଇଏ ସବୁ ସାମ୍ନାକୁ ଆସିଛି। ପୋଲିସ ବା ଖାଦ୍ୟ ବିଭାଗ ଗୋଟେ ବଡ଼ ଜଏଣ୍ଟ ଟିମ୍ କରି ଚଢ଼ାଉ କରି ବିଷାକ୍ତ ନକଲି ପନିରକୁ ଜବତ କରିଥିଲା। କିନ୍ତୁ ବର୍ତ୍ତମାନ ଓଡ଼ିଶାରେ ଯେଉଁ ପନିର ଜନସାଧାରଣ ଖାଉଛନ୍ତି ତାହା କେତେ ଦୂର ଅସଲି ଏବଂ କେତେ ଦୂର ନକଲି ତାକୁ ନେଇ ସ୍ୱାଭାବିକ ଭାବରେ ପ୍ରଶ୍ନ ଉଠିବା ମଧ୍ୟ ଗୋଟେ ପ୍ରକାର ସ୍ୱାଭାବିକ। ସମସ୍ତଙ୍କ ମନରେ ଭୟ ପଶୁଛି। ଅନେକ ସମୟରେ ଆମେ ଦେଖୁଛେ ବିଭିନ୍ନ ଖାଦ୍ୟ ପଦାର୍ଥର ନକଲି ଚିତ୍ର ସାମ୍ନାକୁ ଆସୁଛି, ଖୁଲ୍ଲମ ଖୁଲ୍ଲା ବିକ୍ରି କରାଯାଉଛି। ମାସ ମାସ ଧରି, ବର୍ଷ ବର୍ଷ ଧରି ମସଲା ହେଉ, ବିଭିନ୍ନ ସମୟରେ ତେଲ, ମସଲା, ପାଉଡର ଇଏ ସବୁକୁ ନେଇ ନକଲି ଜିନିଷ ବିକ୍ରି କରାଯାଉଥିବାର ଦୃଶ୍ୟ ସାମ୍ନାକୁ ଆସୁଛି। ପନିରର ମଧ୍ୟ ପୂର୍ବରୁ ଅନେକ ସମୟରେ ଆମେ ଏ ଖବର ବି ପ୍ରସାରଣ କରିଛୁ। ତେଣୁ ବର୍ତ୍ତମାନ ଇଏ ବଡ଼ ପ୍ରଶ୍ନ ରହୁଛି, ଯେଉଁଭଳି ଭାବରେ ପ୍ରତିକ୍ରିୟା ଆସୁଥିଲା ସାଧାରଣ ଲୋକଙ୍କର ଯେ ପାଠ ପଢୁଛନ୍ତି, ରୋଜଗାର ପାଇବା ଆଶାରେ କମ୍ ସମୟ ମଧ୍ୟରେ ଅଧିକ ପଇସା କିଭଳି ରୋଜଗାର କରିବେ, ସେଥିପାଇଁ ସେମାନେ ଖରାପ ବାଟକୁ ହିଁ ବାଛୁଛନ୍ତି, ଯାହାଦ୍ୱାରା ଅନେକ ଲୋକଙ୍କୁ ମୃତ୍ୟୁମୁଖରେ ଯେ ସେମାନେ ପକାଉଛନ୍ତି ସେ କଥା ସେମାନେ କେବେ ବି ଅନୁଭବ କରୁନାହାନ୍ତି, ଯାହାକୁ ନେଇ ଗୋଟେ ବଡ଼ ପ୍ରଶ୍ନ ଏମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହୁଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଦ୍ୱିତୀକୃଷ୍ଣ ପହି ଆମ ସହିତ ରହୁଛନ୍ତି, ସିନିୟର ରିପୋର୍ଟର। ଦ୍ୱିତୀକୃଷ୍ଣ, ବିଷ ବଳୟ ଭିତରେ ଗୋଟେ ପ୍ରକାର ସାଧାରଣ ଲୋକେ ରହିବା ଭଳି ଅନୁଭବ କଲେଣି।
ନିଶ୍ଚିତ ଭାବରେ, କାରଣ ସିନ୍ଥେଟିକ୍ ଛେନା, ସିନ୍ଥେଟିକ୍ ପନିର ଇଏ ଜାଣିବା ବହୁତ ମୁସ୍କିଲ ଏବଂ ଯେଉଁମାନେ ପ୍ରକୃତରେ ୟା ବାବଦରେ କିଛି ଜ୍ଞାନ ଅଛି ସେମାନେ କେବଳ ୟାକୁ ଅଲଗା ଅଲଗା କରିକି ଜାଣିପାରିବେ, ୟାର ପ୍ରଭେଦଟା ଜାଣିପାରିବେ। ନଚେତ୍ ସାଧାରଣ ଲୋକ ଯିଏ ବ୍ୟସ୍ତବହୁଳ ଜୀବନ ଭିତରେ ଯାଇକି ଛେନା ପନିର କିଣିକି ପଳେଇ ଆସୁଛି ଏବଂ ରୋଷେଇ କରି ଖାଉଛନ୍ତି, ସେମାନେ ବିଲକୁଲ ବି ଜାଣିପାରିବେ ନାହିଁ କିମ୍ବା ସେମାନେ ଜାଣିବାକୁ କେବେ ଚେଷ୍ଟା ବି କରିନାହାନ୍ତି କ'ଣ ହେଉଛି। କାରଣ ସେମିତି କମ୍ପ୍ଲେନ୍ ଭୁବନେଶ୍ୱରରେ ବିଶେଷ କରିକି ଅଟୋମେଟିକ୍ କେଉଁଠି ଉଠି ନାହିଁ କିମ୍ବା ଥାନାରେ କୌଣସି କେସ୍ ରେଜିଷ୍ଟର ହେଇନାହିଁ। ଏବଂ ୟାର ଫାଇଦା ନେଇକି ଯେଉଁମାନେ ରାଜଧାନୀ ଉପକଣ୍ଠ ବାହାରୁ ଏସବୁ ଜିନିଷକୁ ସେମାନେ ପଠାଉଛନ୍ତି, ଛେନା ହଉ କିମ୍ବା ପନିର ହଉ, ସେମାନେ ବଡ଼ ବଡ଼ ମେସ୍ ହେଲା କିମ୍ବା ହଷ୍ଟେଲ ହେଲା, ହସ୍ପିଟାଲ ହେଲା, ଏସବୁ ଜାଗାକୁ, ହୋଟେଲକୁ ସେମାନେ ମଧ୍ୟ ପଠାଉଛନ୍ତି। ତେଣୁ ୟାର ଯେଉଁ ପ୍ରଚଳନ ବର୍ତ୍ତମାନ ୟା ଭିତରେ ମଧ୍ୟ ଚାଲିଛି ଏବଂ ବହୁତ ସାଂଘାତିକ କଥା। ସକାଳୁ ସକାଳୁ ମୁଁ 4-5 ଜଣଙ୍କ ଲୋକଙ୍କର ଇଣ୍ଟରଭ୍ୟୁ ମଧ୍ୟ ନେଇଛି। ସେମାନଙ୍କ କହିବା କଥା, ସେମାନେ ଏଇସବୁ କଥା ଜାଣିବା ପରେ ସିନ୍ଥେଟିକ୍ ଛେନା ପନିର ବାହାର ରାଜ୍ୟରେ କିଭଳି ଭାବରେ ଜବତ କରାଯାଉଛି, ସେମାନେ ବାହାର ମାର୍କେଟରୁ ବିଲକୁଲ ଛେନା ପନିର କିଣୁ ନାହାନ୍ତି। ଗଉଡ଼ ପାଖକୁ ଯାଇକି ସିଧାସଳଖ ସେଇଠୁ କ୍ଷୀର ଆଣୁଛନ୍ତି। ଯଦି ଆବଶ୍ୟକ ଦହି, ଛେନା, ପନିର ଯାହା ବନେଇବା କଥା ସେଇଠୁ ସେମାନେ ବନାନ୍ତି, ନଚେତ୍ ମାର୍କେଟରୁ ସେମାନେ କୌଣସି ପ୍ରକାର କିଣିକି ଆଣନ୍ତି ନାହିଁ। ଯଦି କିଛି ବ୍ରାଣ୍ଡର ମିଳିଲା, ଅମୁଲ କିମ୍ବା ଓମଫେଡ୍, ତାହେଲେ ସେମାନେ କିଣିବେ, ନଚେତ୍ ବାହାର କୌଣସି ପ୍ରଡକ୍ଟ ସେମାନେ କିଣନ୍ତି ନାହିଁ। ଏବଂ ଯେଉଁଟା ବିଶେଷ କରିକି ଆମେ ମଧୁ ଦେଖିଥାନ୍ତି, ଅତି ସୁନ୍ଦର ଦେଖାଯାଉଥିବ, ଗୋଟେ ଧଳା ଏତେ ବଡ଼ ଗୋଟେ ଛେନା ମୁଣ୍ଡଳାଟେ ଥିବ ଏବଂ ତା ଉପରେ ଧଳା କପଡ଼ା ଗୋଟେ ଲଗାଯାଇଥିବ ଏବଂ ସୁନ୍ଦର ଭାବରେ କାଟିକି ଦେବ।
ବିଲକୁଲ
ଏଇସବୁ ଜିନିଷରୁ ସାଧାରଣ ଲୋକ ମଧ୍ୟ ଟିକେ କ୍ଷାନ୍ତ ରହିବା ଉଚିତ ଏବଂ ଇନଭେଷ୍ଟିଗେସନ କରିବା ଦରକାର ତାଙ୍କ ହିସାବ ଅନୁଯାୟୀ, ନଚେତ୍ ସେମାନେ ଠକାମିର ଶିକାର ହେବେ ଏବଂ ପ୍ରୋଟିନ୍ ଖାଇବା ବାହାନାରେ ସେମାନେ ଦେହକୁ କେବଳ ଜହର ନେଉଥିବେ। ଯେଉଁମାନେ ଜିମ୍କୁ ଯାଉଛନ୍ତି ସେମାନେ ପ୍ରୋଟିନ୍ ଖାଇବା ବାହାନାରେ ମଧ୍ୟ ଯେଉଁ ବିଷ ପନିରକୁ ଖାଉଛନ୍ତି, ଛେନାକୁ ଖାଉଛନ୍ତି। ସ୍କୁଲ ଗୋଇଂ ଚିଲଡ୍ରେନ୍ ଯେଉଁମାନେ ଅଛନ୍ତି ସେମାନଙ୍କୁ ବାପା ମା କ'ଣ ଭାବୁଛନ୍ତି ନା ଛେନା ପନିର ଦେଉଛନ୍ତି, କିନ୍ତୁ ପ୍ରକୃତରେ ସେ ପ୍ଲାଷ୍ଟିକ, ସିନ୍ଥେଟିକ୍, ଇଏ ଦେହ ପାଇଁ ବହୁତ ଖରାପ ଏବଂ ସେଇ ଛୋଟ ଛୁଆ ବଡ଼ ହେଲା ବେଳକୁ ତା ସ୍ୱାସ୍ଥ୍ୟ ଭିତରେ ଭିତରେ ପୁରା ଡ୍ୟାମେଜ ହେଇଯାଇଥିବ, କିଡନୀ ନଷ୍ଟ ହେବ, ପାକସ୍ଥଳୀ ନଷ୍ଟ ହେବ, ବିଭିନ୍ନ ପ୍ରକାର ରୋଗ।
ନିହାତି ଭାବରେ ଦ୍ୟୁତି, ଗୁଜୁରାଟ ସୁରତରେ ଯେ ଏହା ଧରାପଡ଼ିଛି ତା ନୁହେଁ, ପୂର୍ବରୁ ମଧ୍ୟ ଆମେ ଦେଖିଛେ ଓଡ଼ିଶାରେ ମଧ୍ୟ ରେଡ୍ କରାଯାଇଛି ସିନ୍ଥେଟିକ୍ ପନିରକୁ ନେଇ ଏବଂ ବିଶେଷ କରି ଭୁବନେଶ୍ୱର ଏବଂ କଟକରୁ ବହୁ ମାତ୍ରାରେ ଏଭଳି କିଛି ଚିତ୍ର ସାମ୍ନାକୁ ଆସେ। ବର୍ତ୍ତମାନ ଆମ ସହିତ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ଶ୍ରୀକାନ୍ତ ଧର ଯୋଡ଼ି ହେଉଛନ୍ତି। ଡକ୍ଟର ଧର, ଆପଣଙ୍କୁ ସ୍ୱାଗତ କରୁଛୁ ଆଲୋଚନାକୁ। ନକଲି ପନିର ୟାକୁ ଜଣେ ଜନସାଧାରଣ କିଭଳି ଭାବରେ ଜାଣିପାରିବ ଯେ ଆମେ ଯେଉଁ ପନିର ଖାଉଛୁ ତାହା ନକଲି ନା ଅସଲି?
ଦେଖନ୍ତୁ, ଗୋଟେ ସାଧାରଣ ଲୋକ ପାଇଁ ଏଇ ପନିରକୁ ଜାଣିବା ନିହାତି ଡିଫିକଲ୍ଟ କଥା। ଯେମିତି ଦ୍ୟୁତି କହୁଥିଲେ, ସେଟା ସମାନ ଦିଶେ, ପୁରୁଣା ଯୋଉ ପନିର ମିଳୁଛି ଏବଂ ଯୋଉଟାକ ବାହାରେ ତିଆରି ହଉଛି ପାଖାପାଖି ସେଗୁଡ଼ିକ ସମାନ, କିନ୍ତୁ ତାର ରବରି କଣ୍ଟେଣ୍ଟଟା ଟିକେ ଅଧିକା ଥାଏ।
ଆଜ୍ଞା।
ଆପଣମାନେ ଜାଣିଥିବେ ଯେ ବର୍ତ୍ତମାନ ଯୋଉ କ୍ଷୀରରୁ ଏଇ ପନିର ଗୁଡାକ ତିଆରି ହଉଛି ସେଥିରେ ୟୁରିଆ ମିଶୁଛି, ପାମ୍ ଅଏଲ ମିଶୁଛି, ତେଣୁ ତାର କନସିଷ୍ଟେନ୍ସି ଟିକେ ଅଲଗା ରହିବ।
ହୁଁ
ସବୁଠୁ ବଡ ଜିନିଷ ହଉଛି ଏଇଟା ଜାଣିବାଟା ଡିଫିକଲ୍ଟ ସାଧାରଣ ଲୋକ ପାଇଁ, ତେଣୁ ସେମାନେ ନର୍ମାଲି ଯୋଉଟା FSSAI granted ସେଗୁଡାକ କିଣିଲେ ସବୁଠୁ ବେଟର ହବ। ତା ସହିତ ଆପଣ ନିଜ ଘରେ କ୍ଷୀରରୁ ଛେନା ତିଆରି କରିବାଟା ହଉଛି ସବୁଠୁ ବର୍ତ୍ତମାନ ପାଇଁ ବୁଦ୍ଧିମାନର କାରଣ ଇଏ ହବ, କାରଣ ଏଥିରେ ଆପଣ ଏତେ ଆଡଲ୍ଟ୍ରେସନ ହବ ନାହିଁ। କାରଣ ଯୋଉ କ୍ଷୀରଟାରେ ତିଆରି ହଉଛି ପନିରଟା ସେଥିରେ ୟୁରିଆ ରହୁଛି, ଯୋଉଟା ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କର କିଡନୀ ଖରାପ ହବାର ସମ୍ଭାବନା ହେଇଥାଇପାରେ। ଯୋଉମାନଙ୍କୁ ଆଗରୁ ଲିଭର ଡିସଫଙ୍କସନ ଅଛି, ୟୁରେମିକ ଏନକେଫାଲୋପାଥି କିମ୍ବା ହେପାଟିକ ଏନକେଫାଲୋପାଥି ସେମାନଙ୍କୁ ହବାର ସମ୍ଭାବନା ଅଛି।
ହୁଁ
ପରବର୍ତ୍ତୀ ପର୍ଯ୍ୟାୟରେ ଲଙ୍ଗ ଟର୍ମ ଆପଣ ଯଦି ପନିର ବ୍ୟବହାର କରିବେ ତାହେଲେ ଏଟା ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ ହବ। ତା ସହିତ ବହୁତ ସମୟରେ ଦେଖାଯାଉଛି କ୍ଷୀର ସେ ଡିଟରଜେଣ୍ଟ ସେଥିରେ ବ୍ୟବହାର ହଉଛି, ତେଣୁ GI irritation, ପେଟର ଖରାପ, ଗ୍ୟାଷ୍ଟ୍ରାଇଟିସ୍ ହବା, ପତଳା ଝାଡା ହବା ଭଳିଆ ଲକ୍ଷଣ ଦେଖାଯାଇପାରେ।
ହୁଁ
ଏହାକୁ ପ୍ରିଜରଭେଟିଭ ଫ୍ରି ଆକ୍ଚୁଆଲି ଥାଏ ନ୍ୟାଚୁରାଲ କ୍ଷୀରଟା, କିନ୍ତୁ ଆପଣ ଯୋଉ ପନିର ଗୁଡା କହୁଛନ୍ତି ସେଥିରେ ପ୍ରିଜର୍ଭ ୟୁଜ ହଉଛି, ତା ସହିତ ଫର୍ମାଲିନ ମଧ୍ୟ ୟୁଜ କରନ୍ତି। ଆପଣ ଜାଣିଥିବେ ଯେ ଫର୍ମାଲିନ ଗୋଟେ କ୍ୟାନ୍ସରୋଜେନିକ ଗୋଟେ କ୍ୟାନ୍ସର ପ୍ରପର୍ଟି ରହୁଛି। ତେଣୁ ଲଙ୍ଗ ଟର୍ମ ଏଇ କ୍ଷୀର ଯୋଉଥିରେ କି ଡିଟରଜେଣ୍ଟ କୁହନ୍ତୁ କିମ୍ବା ଯୋଉ ପାମ୍ ଅଏଲ କୁହନ୍ତୁ କିମ୍ବା ଏ ଯୋଉ ମେଡିକାମେଣ୍ଟସ ଯୋଉଟାକ ମିଶୁଛି, ସେଟାକ ହେଲେ ପରବର୍ତ୍ତୀ ପର୍ଯ୍ୟାୟରେ କ୍ୟାନ୍ସର ହବାର ସମ୍ଭାବନା ଥାଏ। ତେଣୁ ଲଙ୍ଗ ଟର୍ମ ଏଗୁଡାକ ଆପଣ ହେଲ୍ଥ ରେ ନିଶ୍ଚୟ ଅସୁବିଧା ହବ। ତାପରେ ବହୁତ ଜାଗାରେ ଦେଖାଯାଇଛି ତାର କନସିଷ୍ଟେନ୍ସି ଚେଞ୍ଜ ଚେକ୍ କରିବା ପାଇଁ କ୍ୟାଲସିୟମ, ଫସଫରସ ଭଳି କିଛି ଅଲଗା ଜିନିଷ ବି ମିଶଉଛନ୍ତି ଅସାଧୁ ବ୍ୟବସାୟୀ। ତା କ୍ଷେତ୍ରରେ ଏଗୁଡିକ ମଧ୍ୟ ଆପଣଙ୍କର ହେଭି ମେଟାଲ ଆପଣଙ୍କର ପ୍ରୋବ୍ଲେମ କିଡନୀକୁ ପରବର୍ତ୍ତୀ ପର୍ଯ୍ୟାୟରେ କରିପାରେ। ସବୁଠୁ ଜିନିଷ ହଉଛି ଜଣେ ସାଧାରଣ ଲୋକ କେମିତି ଜାଣିବ, ସେଥିପାଇଁ ବର୍ତ୍ତମାନ ସରକାରଙ୍କ ପକ୍ଷରୁ ନିଶ୍ଚୟ ତନାଘନା ହବା ଦରକାର ଅଛି। ଆମ ମାର୍କେଟରେ ଯୋଉଟା ମିଳୁଛି ସେଗୁଡିକ ପିଓର କି ନାହିଁ, ତେଣୁ ସାଧାରଣ ଲୋକ ଜାଣିପାରିବେନି। ତେଣୁ ସରକାରଙ୍କ ତରଫରୁ ପଦକ୍ଷେପ ନେବା ଜରୁରୀ ଅଛି। ମଧୁ।
ନିହାତି ଭାବରେ ସ୍ୱାସ୍ଥ୍ୟ ବିଭାଗର ଟିମ୍ ବିଭିନ୍ନ ସମୟରେ ଯାଞ୍ଚ କରିବାର ଏସବୁ ଜିନିଷକୁ ନେଇ ଆବଶ୍ୟକତା ଜୋର ଧରୁଛି। ବହୁତ ବହୁତ ଧନ୍ୟବାଦ। ପ୍ରଫେସର ଡାକ୍ତର ଶ୍ରୀକାନ୍ତ ଧରା ଆମ ସହିତ ସ୍ୱାସ୍ଥ୍ୟ ବିଶେଷଜ୍ଞ ଯୋଡ଼ି ହୋଇଥିଲେ, ଦ୍ୟୁତିକୃଷ୍ଣ ପହି ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ, ଯେ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ ଯେ ନକଲି ପନିରକୁ ନେଇ ବର୍ତ୍ତମାନ ଗୋଟେ ପ୍ରକାର ଛନକା ପଶିଛି ଗୁଜରାଟ ସୁରଟରେ, ଯେତେବେଳେ ବଡ଼ ଧରଣର ଚଢ଼ାଉ ହୋଇଛି। ତେବେ କେବଳ ଗୁଜରାଟ କଥା ଆମେ କହିପାରିବା ନାହିଁ, 2021, 2024ରେ ବି ରାଜଧାନୀ ଭୁବନେଶ୍ୱର ଏବଂ କଟକରେ ମଧ୍ୟ ନକଲି ପନିର ବା ସିନ୍ଥେଟିକ୍ ପନିରକୁ ନେଇ ବଡ଼ ଧରଣର ଚଢ଼ାଉ ହୋଇଥିଲା, ଜଣେ ବ୍ୟକ୍ତି ମଧ୍ୟ ଗିରଫ ହୋଇଥିଲେ। ଇଏ ସବୁ ପରେ ବି ସ୍ୱାସ୍ଥ୍ୟ ବିଭାଗର ଟିମ୍ ଆଉ ଟିକେ ଆଲର୍ଟ ରହିବାର ଆବଶ୍ୟକତା ରହୁଛି। ସମୟ ସମୟ ମଧ୍ୟରେ ଇଏ ସବୁ ଜିନିଷକୁ ନେଇ ଯାଞ୍ଚ କରିବାର ମଧ୍ୟ ଆବଶ୍ୟକତା ରହୁଛି, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଗୋଟେ ଭୟ ଦୂର ହେବ ଯେ ସେମାନେ ବିଷ ବଳୟ ଭିତରେ ବଞ୍ଚୁନାହାନ୍ତି, ଯାହା ଖାଦ୍ୟ ଖାଉଛନ୍ତି ତାହା ସ୍ୱାସ୍ଥ୍ୟ ପକ୍ଷେ ହିତକର। କିନ୍ତୁ ବିଭିନ୍ନ ସମୟରେ ଆମେ ଦେଖୁଛେ ତାହା କ୍ଷୀର ହେଉ, ପନିପରିବା ହେଉ ବା କୌଣସି ପ୍ରକାର ମସଲା ହେଉ, ଇଏ ସବୁକୁ ନେଇ ଅନେକ ସମୟରେ ଆସିଥାଏ ଯେ ନକଲି ଜିନିଷ ଜନସାଧାରଣ ଖାଉଛନ୍ତି, ତାକୁ ନେଇ ସ୍ୱାସ୍ଥ୍ୟ ବିଭାଗ ଉପରେ ଗୋଟେ ବଡ଼ ପ୍ରଶ୍ନ ବି ସୃଷ୍ଟି ହୋଇଥାଏ।